ସାଙ୍ଗମାନେ, କରୋନାର ଭୟଙ୍କର ଦ୍ୱିତୀୟ ଲହରୀ ପରେ କରୋନାଠୁ ବଞ୍ଚିବାର ଏକମାତ୍ର ବିକଳ୍ପ ଭ୍ୟାକ୍ସିନେସନ୍। କାହିଁକି ନା ଦୁନିଆରେ ବହୁତ ଦେଶ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଦ୍ୱାରା କରୋନାଠୁ କାବୁ ପାଇଛନ୍ତି। ଏଥିପାଇଁ ଆମ ଭାରତ ସରକାର ଭ୍ୟାକ୍ସିନେସନ୍ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ଆମ ଦେଶରେ ଏପର୍ଯ୍ୟନ୍ତ ଦୁଇଟି ଭ୍ୟାକ୍ସିନେସନ୍ ଅଧିକ ମାତ୍ରାରେ ଦିଆଯାଉଛି, ଯେଉଁଥିପାଇଁ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଛି କି କେଉଁ ଭ୍ୟାକ୍ସିନ୍ ନେବା ସବୁଠୁ ଭଲ। ଏପର୍ଯ୍ୟନ୍ତ ଭାରତ ସରକାର ଲୋକମାନଙ୍କୁ ନିଜ ପସନ୍ଦର ଭ୍ୟାକ୍ସିନ୍ ନେବା ପାଇଁ ଅନୁମତି ଦେଇନାହାନ୍ତି। ତଥାପି ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କ ଭ୍ୟାକ୍ସିନ୍କୁ ନେଇଥିବା କନଫ୍ୟୁଜନକୁ ଦୂର କରିବୁ। ତେବେ ସର୍ବପ୍ରଥମେ ଆମେ ଜାଣିବା କୋଭିସିଲ୍ଡ ଭ୍ୟାକ୍ସିନ୍ ବିଷୟରେ। କୋଭିସିଲ୍ଡକୁ ଅକ୍ସଫୋର୍ଡ ୟୁନିଭର୍ସିଟି ଓ ଆଷ୍ଟ୍ରାଜେନିକା ମିଶିକି ତିଆରି କରିଛନ୍ତି। ଏହାର ଉତ୍ପାଦନ ପାଇଁ ଭାରତର ପୁନେ ସ୍ଥିତ ଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ବନାଉଛି। ଏହା ଏକ ପ୍ରକାର ଡିଲ୍ ଅଛି, ଯେଉଁଥିରେ କି ଗୋଟେ ଭ୍ୟାକ୍ସିନ୍ର ଅଧା ଦାମ ଅକ୍ସଫୋର୍ଡ ପାଖକୁ ଯାଉଛି। କୋଭିସିଲ୍ଡ ଭ୍ୟାକ୍ସିନ୍ ଦୁନିଆର ସବୁଠାରୁ ଲୋକପ୍ରିୟ ଭ୍ୟାକ୍ସିନ୍ ଅଟେ। କୋଭିସିଲ୍ଡ ଏକ ପ୍ରକାର ଭାଇରାଲ ଭେକ୍ଟର ଟାଇପ୍ ଭ୍ୟାକ୍ସିନ୍ ଅଟେ। କୋଭିସିଲ୍ଡକୁ ସିଙ୍ଗଲ ଭାଇରସ୍ ଦ୍ୱାରା ବନାଯାଇଛି, ଯାହାକି ସିମ୍ପାଞ୍ଜିଠୁ ମିଳୁଥିବା ଆଡିନୋ ଭାଇରସ୍, ଅର୍ଥାତ୍ ସିମ୍ପାଞ୍ଜି ମଳରୁ ମିଳୁଥିବା ଚାଡ୍ ଜେରକ୍ସ ୱାନ୍ରୁ ତିଆରି ହୋଇଛି। ଏହା ସେହି ଭାଇରସ୍ ଯାହା ସିମ୍ପାଞ୍ଜିର ଥଣ୍ଡା ହେବାର କାରଣ ହୋଇଥାଏ। ଏହି ଭାଇରସ୍ କୋଭିଡ଼ ଭାଇରସ୍ ସହ କିଛି ପରିମାଣରେ ସାମଞ୍ଜସ୍ୟ ରହୁଛି। ଏଥିପାଇଁ ଆଡିନୋ ଭାଇରସକୁ ବ୍ୟବହାର କରି ଶରୀରରେ ଆଣ୍ଟିବଡି ବନାଇବାକୁ ଭ୍ୟାକ୍ସିନ୍ ଇମ୍ୟୁନ୍ ସିଷ୍ଟମକୁ ପ୍ରେରିତ କରୁଛି। କୋଭିସିଲ୍ଡକୁ WHO approve କରିଛି। ଏହାର ଇଫିକେସି ରେଟ୍ 70% ରହୁଛି। ଏହା ସଂକ୍ରମଣ ବ୍ୟକ୍ତିକୁ ଠିକ୍ କରିଥାଏ ଏବଂ ପେସେଣ୍ଟକୁ ଭେଣ୍ଟିଲେଟରରୁ ଯିବା ପାଇଁ ବଞ୍ଚାଇଥାଏ। ଏହାକୁ ଷ୍ଟୋର କରି ରଖିବା ବହୁତ ସହଜ। ଏହା 2ରୁ 8 ଡିଗ୍ରୀ ସେଲସିୟସରେ କେଉଁଠାକୁ ନେଇକି ଯାଇପାରିବେ। ଏଥିପାଇଁ କୋଭିସିଲ୍ଡକୁ ଭାରତରେ ପ୍ରଥମେ ଆପ୍ରୁଭ୍ ମିଳିଥିଲା। ତେବେ ଦ୍ୱିତୀୟରେ ଜାଣିବା କୋଭାକ୍ସିନ୍। ଏହି ଭ୍ୟାକ୍ସିନ୍ ସମ୍ପୂର୍ଣ୍ଣ ସ୍ୱଦେଶୀ ଅଟେ। ଏହାକୁ ICMR ଓ ଭାରତ ବାୟୋଟେକ୍ ମିଶିକି ତିଆରି କରିଛନ୍ତି। ଏହି ଭ୍ୟାକ୍ସିନ୍ ତିଆରି କରିବା ପାଇଁ ସବୁଠୁ ପୁରୁଣା ଉପାୟ ଟ୍ରେଡ଼ିସନାଲ୍ ଇନ୍ଆକ୍ଟିଭେଟେଡ୍ ଉପାୟରେ ତିଆରି କରାଯାଇଛି। ଇନ୍ଆକ୍ଟିଭେଟର ମାନେ ଏଥିରେ ମଲା ଭାଇରସକୁ ଦେହରେ ଇଞ୍ଜେକ୍ଟ କରାଯାଇଥାଏ। ଏହାଦ୍ୱାରା ଆମ ଦେହରେ ଆଣ୍ଟିବଡି ତିଆରି ହୋଇଥାଏ। ତାପରେ ଏହି ଆଣ୍ଟିବଡି ଭାଇରସକୁ ମାରିଥାଏ। ଇନ୍ଆକ୍ଟିଭେଟେଡ୍ ଭାଇରସ୍ ଆମ ଶରୀରରେ ଇମ୍ୟୁନ୍ ସିଷ୍ଟମକୁ ଅସଲି ଭାଇରସକୁ ଚିହ୍ନିବା ପାଇଁ ତିଆରି କରିଥାଏ ଓ ଇନଫେକ୍ସନ୍ ହେଲା ପରେ ଏହା ସହ ଲଢ଼ିଥାଏ, ଭାଇରସକୁ ମାରିବାକୁ ଚେଷ୍ଟା କରିଥାଏ। ଏହି ଭ୍ୟାକ୍ସିନରେ କରୋନା ଭାଇରସକୁ ବିପଦ ଥାଏ, ମଣିଷକୁ ନୁହେଁ। ଏହାର ଇଫିକେସି 78% ଥାଏ। ରିସେଣ୍ଟ ରିସର୍ଚ୍ଚରୁ ଜଣାପଡ଼ିଛି, କୋଭାକ୍ସିନ୍ ସବୁ ପ୍ରକାର ଭେରିଏଣ୍ଟ ଭାଇରସ୍ ସପକ୍ଷରେ ଫଳପ୍ରଦ ରହିଛି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମଧ୍ୟ କୋଭାକ୍ସିନ୍ ନେଇଛନ୍ତି। ବର୍ତ୍ତମାନ ଏହି ଦୁଇଟି ଭ୍ୟାକ୍ସିନ୍ ରୋଗୀକୁ ସିରିୟସ୍ ହେବା ଏବଂ ଭେଣ୍ଟିଲେଟରରୁ ଯିବା ପାଇଁ ବଞ୍ଚାଇଥାଏ। ସେଥିପାଇଁ ଯେଉଁ ଭ୍ୟାକ୍ସିନ୍ ଆପଣଙ୍କୁ ପ୍ରଥମେ ମିଳୁଛି, ବିନା ଡେରି ନକରି ତାକୁ ଲଗେଇ ନିଅନ୍ତୁ, କାରଣ ଏହି ଦୁଇଟି ଭ୍ୟାକ୍ସିନ୍ କରୋନା ମହାମାରୀଠୁ ବଞ୍ଚାଇବାରେ ଫଳପ୍ରଦ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଯାହା ବି ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ସୋ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।